ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପତିତ ପାବନ ଯାତ୍ରା କରିଥିଲେ। ଆଜି ମହାପ୍ରଭୁ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ କରିବେ। ଯେତେବେଳେ ନୀଳାଦ୍ରି ବିଜେ କରିବେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅଛି। ସନ୍ଧ୍ୟା ଧୂପ ସରିସାରିଲା ପରେ ଚାରମାଳ ବନ୍ଧା ହେବ। ଚାରମାଳ ବନ୍ଧା ସରିଲା ପରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ। ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସରିସାରିଲା ପରେ ପ୍ରଥମେ ଯେ କି ଅନ୍ତିମରେ ଯିଏ ଆସିଥିଲେ ସମ୍ପୂର୍ଣ୍ଣ ଭାବରେ ଯେ କି କ'ଣ ରାମକୃଷ୍ଣ ମଦନ ମୋହନ, ସେ ଆଜି ପ୍ରଥମେ ଯିବେ। ତାପରେ ସୁଦର୍ଶନ, ସୁଦର୍ଶନଙ୍କ ପରେ ବଳଭଦ୍ର। ବଳଭଦ୍ର ଯାଉଁ ଯାଉଁ ପ୍ରବେଶ କରୁ କରୁ ସେପଟେ ମହାଲକ୍ଷ୍ମୀ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାପରେ ସୁଭଦ୍ରା ଯିବେ, ସମସ୍ତେ ଯିବେ। ଯେତେବେଳେ ଚାରମାଳ ଉପରେ ମହାପ୍ରଭୁ ଆସି ପହଞ୍ଚିଯିବେ, ସାଆନ୍ତାଣୀ ସେପଟେ ଆସିକି ଭେଟ ମଣ୍ଡପ ଉପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ଯେଉଁ ଲାଳସା, ସେ ମଧ୍ୟ ମହାପ୍ରଭୁ ଦଶମୀ ତିଥିରେ ମଧ୍ୟ ଯାଇଥିଲେ ଦର୍ଶନ କରିବା ପାଇଁ, ପଞ୍ଚମୀ ତିଥିରେ ମଧ୍ୟ ଯାଇଥିଲେ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଯେଉଁ ଭେଟ ହେବ, ସିଏ ସମ୍ପୂର୍ଣ୍ଣ ଭାବରେ ଆଉ ନାରାୟଣଙ୍କର ଆଉ ମହାଲକ୍ଷ୍ମୀଙ୍କର କଳି ବୋଲି କୁହାଯାଇଥାଏ। କଳି ହେଲା ପରେ ମହାପ୍ରଭୁ ରସିକେନ୍ଦ୍ର ରସଗୋଲା ନେଇକି ଯିବେ ମାନଭଞ୍ଜନ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତି, ସେଠାରେ ପହଞ୍ଚି ସାରିଲା ପରେ ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ। ସିଂହଦ୍ୱାର ବନ୍ଦ ହୋଇସାରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ ଘଣ୍ଟାନାଦ ହୋଇଥାଏ, କେମିତି କବାଟ ଖୋଲି ଦିଅନ୍ତୁ, ଏପଟେ ବର୍ଷା ହେଉଥାଏ। ମହାପ୍ରଭୁ କେମିତି ଆଷାଢ଼ ଶୁକ୍ଳ ବର୍ଷାରେ କେମିତି ନଥରନ୍ତୁ, ସେଥିପାଇଁ ମଧ୍ୟ ଦାସୀକୁ ଦେଇଥାନ୍ତି ମନ୍ତ୍ରଣା, ଯାହା ଖୋଲିଦିଅ, ଭିତରକୁ ଆସନ୍ତୁ। ଭିତରେ ଆସିଲେ କଥାବାର୍ତ୍ତା ହେବା। ଭିତରକୁ ଯିବେ ମହାପ୍ରଭୁ, ଯେତେବେଳେ ଭିତରକୁ ପ୍ରବେଶ କରିବେ, ଜୟ ବିଜୟ ଦ୍ୱାର ବନ୍ଦ ହେଇଯିବ। ଏପଟେ ପୂଜା ପଣ୍ଡା, ସେପଟେ ମଧ୍ୟ ମହାପ୍ରଭୁଙ୍କର ସେବକ ରହି କଥୋପକଥନ ଚାଲିବ। ସେପଟେ ଯେତେବେଳେ ବଳଭଦ୍ର ଟିକିଏ କଥାରେ ମଧ୍ୟସ୍ଥିତା କରିବେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସବୁ ଲାଜ ଲଜ୍ଜାକୁ ଇଏ କରିକି ସମ୍ପୂର୍ଣ୍ଣ ଭାବରେ ତାଙ୍କର କ'ଣ ହୋଇଥାଏ ନା ସେଇ ମାନଭଞ୍ଜନ ହୋଇଯାଇଥିବ। ତାପରେ ରସଗୋଲା ଭିତରଚ୍ଛଙ୍କ ଦ୍ୱାରା ନୈବେଦ୍ୟ ହେଇସାରିଲା ପରେ ମହାପ୍ରଭୁ ସେଇ ମହାଲକ୍ଷ୍ମୀଙ୍କୁ ଧରି ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି କନ୍ଦରକୁ ବିଜେ କରିବେ। ଇଏ ଯେଉଁ ପରମ୍ପରା, ଇଏ ହେଉଛି ଅନନ୍ୟ ପରମ୍ପରା। ଇଏ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେ କି ସଂସାରିକ ପରମ୍ପରାକୁ ଇଏ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରକଟ କରିଛନ୍ତି, ଯାହାକି କୁହାଯାଏ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳା। ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରିଥାନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କଥା ଦେଲେ ମହାପ୍ରଭୁ, ମୁଁ ଏଇ ଯାତ୍ରା କରିଥିଲି 9 ଦିନ ପାଇଁ, କିନ୍ତୁ ଆପଣଙ୍କ ସହିତ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦୁର୍ଗା ଅଷ୍ଟମୀ ଆସିବ, ସେତେବେଳେ 16 ଦିନାତ୍ମକ ଯାତ୍ରା କରିବି, ଯାହାର ନାମ ହେବ ଗୁପ୍ତ ଗୁଣ୍ଡିଚା। କେହି ଜାଣିବେନି ଆପଣଙ୍କ ସହିତ ମୋର ଯାତ୍ରା ହେବ। ସେ ହେଉଛନ୍ତି ଗୁପ୍ତ ଗୁଣ୍ଡିଚା ନାମରେ ନାମିତ। ଏଇଭଳି ଭାବରେ କଥା ଦେଇ ସାରିଲା ପରେ ସମସ୍ତ ମହାପ୍ରଭୁ ଯାଇକି ନୀଳାଦ୍ରି କନ୍ଦରରେ ବିଜେ କରିସାରିଲା ପରେ ଅନ୍ୟାନ୍ୟ ନୀତି ମଧ୍ୟ ଆରମ୍ଭ ହେବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ।